Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରୁ ଆଜି କିଛି ମୁଁ ଗାର୍ଡ଼େନ୍ ଟିପ୍ସ ଦେବି। ଗାର୍ଡ଼େନ୍ ଟିପ୍ସ ଦେବା ସହିତ କିଛି ପରିବା ବି ହାରଭେଷ୍ଟିଂ କରିବି। ହାରଭେଷ୍ଟିଂ ଭିଡ଼ିଓ ତ ମୁଁ ସବୁବେଳେ ଦେଖାଉଛି। ହାରଭେଷ୍ଟିଂ ଭିଡ଼ିଓ ସହିତ ମୁଁ କିଛି ଆଜି ଗୁଡ଼୍ ନ୍ୟୁଜ୍ ବି ଦେବି। ଆମର ଯେଉଁମାନେ କିଚେନ୍ ଗାର୍ଡ଼େନ୍ କରୁଥିବେ ବା ଛାତ ଉପରେ ଫୁଲ ଚାଷ ହେଉ କି ପରିବା ଚାଷ ହେଉ କରିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍। ସେମାନେ ଚାହିଁଲେ ଅତି ଖୁସିରେ, ମାନେ ଅତି ସହଜରେ ସରକାରଙ୍କ ସାହାଯ୍ୟ ଦ୍ୱାରା ବି ଆମେ ଗୋଟିଏ ଛୋଟିଆ ବଗିଚା କରିପାରିବା। ସେ ବଗିଚାଟି କରିପାରିବା ନା ସରକାର ସେଥିପାଇଁ ଆମ ପାଇଁ କିଛି ନା କିଛି ପ୍ରୋତ୍ସାହନ ଦେଉଛନ୍ତି। ଆଜି ମୁଁ ବଗିଚା ବୁଲିବା ସମୟରେ ମୁଁ ସେଇ ଗୁଡ଼୍ ନ୍ୟୁଜ୍ଟି ଦେବି, ତା ସହିତ କିଛି ଗାର୍ଡ଼େନ୍ ଟିପ୍ସ ବି ଦେବି। ଯଦି ଆପଣମାନେ କିଚେନ୍ ଗାର୍ଡ଼େନରେ କିଛି ବି ପରିବା ଲଗାଇବା ପୂର୍ବରୁ ଆଗେ ସଜନା ଗଛ, ସଜନା, ଅମୃତଭଣ୍ଡା ଆଉ କଦଳୀ, ଏଇ ତିନୋଟି ଗଛ ମେନ୍ କିଚେନ୍ ଗାର୍ଡ଼େନ୍ ପାଇଁ। ଏଇ ତିନୋଟି ଗଛ ଲଗେଇଥିବେ ବୋଲେ ଆପଣଙ୍କ ବଗିଚାରେ ବାର ମାନେ ବର୍ଷ ସାରା ବି ସେଥିରୁ ପରିବା ପାଉଥିବେ। କଦଳୀ ହେଉ, ଅମୃତଭଣ୍ଡା ହେଉ, ସଜନା ହେଉ, ଇଏ ଗୋଟେ ଏମିତି ପରିବା, ସେ ବର୍ଷ ସାରା ଆପଣଙ୍କୁ କିଛି ନା କିଛି ଦେଉଥିବ। ଯଦି ଆପଣ କିଚେନ୍ ଗାର୍ଡ଼େନ୍ ଟିକେ କରିକି ଏଇ କିଛି ନ ଲଗେଇଲେ ମଧ୍ୟ ଏଇ ଋତୁ ଅନୁସାରେ ଯେଉଁ ସିଜିନ୍ରେ ଯେଉଁ ପରିବା, ସେଇ ସିଜିନ୍ରେ ସେଇ ପରିବା ଲଗେଇଲେ ମଧ୍ୟ ଆପଣ କିଛି ନା କିଛି ପାଇବେ। ମୁଁ ଏଠି ବର୍ଷା ସିଜିନ୍ରେ ମୋର ଏଠି ସାରୁ, ପାଳୁଅ, ହଳଦୀ, ଆମ୍ବ କଷି ଅଦା, ତା ସହିତ ମୁଁ କିଛି ପରିବା ବି ଲଗେଇ ଦେଇଛି। ତା ଦ୍ୱାରା ବଗିଚା ତ ଅପରିଷ୍କାର ହେବନି, ବଗିଚା ପରିଷ୍କାର ରହିବ। କାରଣ ଆମ ଗଛପତ୍ର ରହିଲେ ଅନାବନା ଗଛ ବେଶୀ ଉଠିବନି। ବଗିଚା ପରିଷ୍କାର ରହିବା ସହିତ ଆମେ କିଛି ନା କିଛି ହାରଭେଷ୍ଟିଂ ବି କରିବା। ମୁଁ ଏଠି କିଛି ଛଚିନ୍ଦ୍ରା ଲଗେଇ ଦେଇଥିଲି, ସେଥିରୁ ତ ପ୍ରାୟ ମାସେ ଦେଢ଼ ମାସ ହେଲା ମୁଁ ଛଚିନ୍ଦ୍ରା ତୋଳିକି ଖାଉଛି। ଏଇ ଛଚିନ୍ଦ୍ରା ହେଉ, ଲଙ୍କା ହେଉ, ବାଇଗଣ ହେଉ, ଏଗୁଡ଼ିକ ସବୁ ବର୍ଷା ଦିନରେ ଭଲ ହୋଇଥାଏ। ଯଦି ଲଗେଇ ନଥିବେ, ତାହେଲେ ଏବେ ବି ତଳି ପକେଇକି ସେଗୁଡ଼ିକ ଲଗେଇ ପାରିବେ। କଲରା, ଭେଣ୍ଡି, ଜହ୍ନି ଏଗୁଡ଼ିକ ଏଇ ଯେଉଁମାନେ ଲଗେଇଥିବେ ସେମାନଙ୍କ ପାଇଁ ଭଲ। ଆଉ ଏବେ ତ ଲଗେଇ ହେବନି, କିନ୍ତୁ ଏବେ ଶୀତ ଦିନ ପାଇଁ ଆପଣ ଚାହିଁଲେ ଯେକୌଣସି ବାଇଗଣ, ଟମାଟୋ, କଞ୍ଚା ଲଙ୍କା ଏଗୁଡ଼ିକ ସବୁ ତଳି ପକେଇକିରି ରଖିବେ। ଅଗଷ୍ଟ ମାସ ତ ଏଇଟା, ସେପ୍ଟେମ୍ବର ମାସରେ ଲଗେଇଦେଲେ ନଭେମ୍ବର ଡିସେମ୍ବର ମାସ ବେଳକୁ ଆପଣ ବଗିଚାରୁ ଆପଣ ଫ୍ରେଶ୍ ପନିପରିବା ପାଇପାରିବେ। ଆଉ ମୁଁ ଗୋଟେ କହିଥିଲି ଗୁଡ଼୍ ନ୍ୟୁଜ୍ ଦେବା ପାଇଁ। ସେ ଗୁଡ଼୍ ନ୍ୟୁଜ୍ଟି ହେଉଛି, ଯେଉଁମାନେ ଛାତ ଉପରେ କିଚେନ୍ ଗାର୍ଡ଼େନ୍ ଟିକେ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଏବେ କୃଷି ବିଭାଗ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭୁବନେଶ୍ୱରର ଗୋଟେ ମାନେ ନୂଆ ପ୍ରକଳ୍ପ ତିଆରି ହୋଇଛି। ସେଇଟା ହେଉଛି ବିତ୍ତଯୋଗ୍ୟ ଭାବରେ ଏହି ପ୍ରକଳ୍ପ ହାତକୁ ନେଇଛନ୍ତି ସରକାର। ସେଇ ତା ଦ୍ୱାରା ଯାହାର ନାଁ ହେଉଛି ନବକୃଷି ପ୍ରକଳ୍ପ। ଛାତ ଉପରେ କିଚେନ୍ ଗାର୍ଡ଼େନ୍ଟିଏ କରିବା ପାଇଁ ଏବେ ସରକାରଙ୍କ ତରଫରୁ ଏବେ ପ୍ରୋତ୍ସାହନ ମିଳୁଛି, ଯାହାକି ତାଙ୍କର ଗଭର୍ଣ୍ଣମେଣ୍ଟର ତରଫରୁ ଆମକୁ କିଛି ମିଳିବ, ସହାୟତା ମିଳିବ। ଯେମିତିକି ଯେଉଁ ଗଛ ଲଗାଇବା ପାଇଁ ମଞ୍ଜି, ସାର ଆଉ କୀଟନାଶକ ଔଷଧ ଏମିତି ସବୁ ମିଳିବ। କିନ୍ତୁ ସେ ସବୁ ପୁରା ପିଓର ଅର୍ଗାନିକ୍ର ମିଳିବ। ଯେଉଁମାନେ ପିଓର ଅର୍ଗାନିକ୍ର କିଚେନ୍ ଗାର୍ଡ଼େନ୍ ଟିକେ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଏଇଟା ଭଲ ନ୍ୟୁଜ୍। କାରଣ ଛାତ ଉପରେ ବଗିଚା ପାଇଁ ସରକାର ଯେଉଁ ସହାୟତା ଦେବେ, ସେଥିପାଇଁ ଟ୍ରେନିଂ ବି ସେମାନେ ଦେବେ। ଯେଉଁମାନେ ଚାହୁଁଥିବେ ଜୈବିକ ଉପାୟରେ ଏଇ ଚାଷଟି ହୋଇପାରିବ। ସର୍ତ୍ତ ରହୁଛି ଯେ ଜୈବିକ ଉପାୟରେ ତୁମେ ଚାଷ କରିବ। ସେଇ ଯେଉଁ ଛାତ ଉପର ପାଇଁ, ଛାତ ଉପରେ ଯେଉଁ ବଗିଚା କରିବା, ସେଥିପାଇଁ ଯେଉଁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ତା'ର ନାଁ ହେଲା ନବକୃଷି ପ୍ରକଳ୍ପ। ଯାହାକି ଛାତ ଉପରେ ଆମେ ବିନା କେମିକାଲରେ, ବିନା ୟୁରିଆ ଏ ସାର ବ୍ୟବହାର ନ କରିକି, ବିନା କେମିକାଲରେ ଆମେ ଅର୍ଗାନିକରେ ପୁରା କିଚେନ୍ ଗାର୍ଡ଼େନ୍ଟି କରିପାରିବା, ଯାହାକି ଦ୍ୱାରା କି ଆମର ପରିବେଶ ସଫାସୁତୁରା ରହିବା ସହିତ ଆମର ସ୍ୱାସ୍ଥ୍ୟ ବି ଭଲ ରହିବ। ଆମର ଭୁବନେଶ୍ୱରକୁ ଏଇ ସରକାରଙ୍କର ଯେଉଁ ନବକୃଷି ପ୍ରକଳ୍ପ, ଛାତ ଉପରେ ଯେଉଁ ବଗିଚା ପାଇଁ ଯେଉଁ ଗୋଟେ ପ୍ରୋତ୍ସାହନ ମିଳିଛି, ସେଇଟା ପାଞ୍ଚଟି ସହର ପାଇଁ ମିଳିଛି। ସେ ପାଞ୍ଚଟି ସହର ହେଉଛି ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ଆଉ ଗୋଟେ ହେଉଛି ଜୟପୁର। ଏଇ ପାଞ୍ଚଟି ସହର ପାଇଁ ଏଇ ପ୍ରୋତ୍ସାହନଟି ମିଳୁଛି।
ଯଦି ଆପଣମାନେ କିଚେନ୍ ଗାର୍ଡ଼େନ୍ ଟିକେ କରିବାକୁ ଚାହୁଁଥିବେ, ତାହେଲେ ଗଭର୍ଣ୍ଣମେଣ୍ଟ ତାର ଯେଉଁ ରୁଲ୍ ଅଛି, ସେ ରୁଲ୍କୁ ମାନିକି ଆପଣମାନେ ବି ଗଭର୍ଣ୍ଣମେଣ୍ଟର ସହାୟତାରେ ବି କିଚେନ୍ ଗାର୍ଡ଼େନ୍ଟିଏ କରିପାରିବେ। ପ୍ରାୟତଃ କିଚେନ୍ ଗାର୍ଡ଼େନ୍ ଆମର ଭୁବନେଶ୍ୱରରେ ପ୍ରାୟ 100ରୁ 50 ଲୋକ କିଚେନ୍ ଗାର୍ଡ଼େନ୍ ନିଶ୍ଚିତ କରିଥିବେ। କାରଣ ସକାଳ ପାଇଲେ କିଛି ନହେଲେ ମଧ୍ୟ ଫୁଲ ଦରକାର। ଫୁଲ ପାଇଁ ଫୁଲ ହଉ, ଫୁଲ ଗଛ ହଉ କି ଫଳ ଗଛ ହଉ, ଯାହା ବି ଗଛ ଆପଣ କିଚେନ୍ ଗାର୍ଡ଼େନରେ ଲଗେଇଲେ ଆପଣ ପରିବେଶ ସୁସ୍ଥ ରହିବା ସହିତ ଆମର ମନ ବି ଭଲ ରହିବ। ବର୍ତ୍ତମାନ ମୋର ଏଇଠି ବଗିଚାରୁ ମୁଁ ଯାହା କିଛି ପାଇଯାଏ, ପାଏ ସବୁଦିନ, ଅଳ୍ପ ଅଳ୍ପ ହଉ ପଛେ ପାଏ। କିନ୍ତୁ ମୁଁ ପିଓର ଅର୍ଗାନିକରେ ବଗିଚାଟି କରିଛି। ଜମାରୁ ମୁଁ କିଛି କେମିକାଲ ବି ପକାଏନି। ଲିମ୍ବ ପିଡ଼ିଆ ଆଉ ସୋରିଷ ପିଡ଼ିଆ ଆଉ ମୋର କମ୍ପୋଷ୍ଟ, କିଚେନ୍ କମ୍ପୋଷ୍ଟ, ଏଗୁଡ଼ିକ ସବୁ ଦେଇକି ମୁଁ ଏଇ କିଚେନ୍ ଗାର୍ଡ଼େନଟି କରିଛି। ମୁଁ ଆଜି ଏଠି ଏବେ ଏଇ ବଗିଚାରୁ ଆମର ଏତିକି ପରିବା ଆଜି ଆଣିକି ଆସିଲି। ପରିବା ତ ତୋଳିକି ଆଣିକି ଆସିଲା ବେଳେ ବହୁତ ଖୁସି ଲାଗେ, କାରଣ ମୁଁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଯେଉଁ ନବକୃଷି ପ୍ରକଳ୍ପ ଛାତ ଉପରେ ପାଇଁ ଯେଉଁ ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି, ସେଇଟା ପାଇଁ ମୁଁ ବହୁତ ଖୁସି। କାରଣ ମୁଁ ବି ଆଗକୁ ଗୋଟେ ଛାତ ଉପରେ ବଗିଚାଟିଏ କରିବାକୁ ଭାବିଛି। ତେଣୁ ମୋ ପାଇଁ ଏଇଟା ତ ଗୋଟେ ଖୁସି ଖବର। ଯେଉଁମାନେ ଚାହୁଁଥିବେ ବି ବଗିଚା କରିବା ପାଇଁ, ସେମାନଙ୍କ ପାଇଁ ବି ଏଇଟା ଗୋଟେ ଖୁସି ଖବର। କୃଷି ବିଭାଗ, କେନ୍ଦ୍ରୀୟ ଉଦ୍ୟାନ ପରିଷଦ କେନ୍ଦ୍ର ଭୁବନେଶ୍ୱରର ବିତ୍ତଯୋଗ୍ୟ ଭାବରେ ଏହି ପ୍ରକଳ୍ପ ହାତକୁ ନେଇଛନ୍ତି ସରକାର। ଏଇ ଯାହାର ନାଁ ହେଉଛି ନବକୃଷି ପ୍ରକଳ୍ପ। ଯେଉଁମାନେ ଚାହୁଁଥିବେ, ଏଇଟା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ କୃଷି ନବକୃଷି ପ୍ରକଳ୍ପ ଦ୍ୱାରା ଆମେ ବଗିଚାଟିଏ କରିବା ପାଇଁ, ସେମାନେ ଯେକୌଣସି ଯେଉଁ ଗଭର୍ଣ୍ଣମେଣ୍ଟର ତରଫରୁ ଯେଉଁ ରୁଲ୍ ଗୁଡ଼ିକ ଅଛି, ସେ ରୁଲ୍ ଫଲୋ କରିକି ଆପଣ ଗୋଟେ କିଚେନ୍ ଗାର୍ଡ଼େନଟିଏ କରିପାରିବେ। ଆଉ ପରିବେଶକୁ ସଫାସୁତୁରା ରଖିବା ସହିତ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଏମିତି ପିଓର ଅର୍ଗାନିକର ଭେଜିଟେବୁଲ୍ ପାଇପାରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି କିଚେନ୍ ଗାର୍ଡ଼େନଟିଏ କରି ପରିବେଶକୁ ସଫାସୁତୁରା ରଖିବା ସହିତ ଆମ ମନ ଦେହ ବି ସଫା, ମନ ଦେହ ବି ବହୁତ ଖୁସି ରହିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ଯେଉଁ ଗାର୍ଡ଼େନ୍ ଟିପ୍ସ ଗୁଡ଼ିକ ଦେଉଛି, ସେଗୁଡ଼ିକୁ ଫଲୋ କରିକି ଆପଣମାନେ ବି ଗୋଟିଏ କିଚେନ୍ ଗାର୍ଡ଼େନଟିଏ କରିପାରିବେ। କିଚେନ୍ ଗାର୍ଡ଼େନ୍ କଲେ ଆମର ପରିବେଶ ସଫାସୁତୁରା ରହିବା ସହିତ ଆମ ମନ ବି ବହୁତ ଭଲ ରହେ। ମୁଁ ଆଜି ବଗିଚାରୁ ଏତିକି ପରିବା ଆଣିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।